ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ଯାହାକି ମୌସୁମୀ ପାଇଁ ଅନୁକୂଳ ହେବ। ଆସନ୍ତା 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ। ପ୍ରଭାବରେ 10ରୁ 14 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଭୀଷଣ ବୃଷ୍ଟିପାତ ବି ହୋଇପାରେ। 10ରୁ 12 ତାରିଖ ଯାଏ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ବି ଛୁଇଁପାରେ। ଏଥିପାଇଁ ସମୁଦ୍ର ଅଶାନ୍ତ ରହିବ। ତେଣୁ 10 ତାରିଖ ସନ୍ଧ୍ୟା ସୁଦ୍ଧା ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 2 ଦିନ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ପୂର୍ବାନୁମାନ, ଗୁରୁବାର କିମ୍ବା ଶୁକ୍ରବାର ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସପ୍ତାହ ଶେଷ ଆଡ଼କୁ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ପହଞ୍ଚିବା ପୂର୍ବରୁ ଏହା ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ପଡ଼ିବ। ପ୍ରବଳ ବର୍ଷାର ସମ୍ଭାବନା ଥିବା ଜାସନ ନିକଲ୍ସ ଆକଳନ କରିଛନ୍ତି।
11th जून का आसपास लघुचाप व low pressure area north Bay of Bengal में होने का चांसेस है। इसका साथ साथ अगला 2-3 दिन में उड़ीसा में मानसून पहुंचने का और मानसून सेट इन होने का संभावना तैयार हो रहा है और संभावना है। लघुचाप व लो प्रेशर का प्रभाव में 10 से रेनफॉल एक्टिविटी स्टार्ट होगा। 10 से 14 का बीच में heavy to very heavy rainfall activity, extremely heavy rainfall activity भी आइसोलेटेड वे में होने का चांसेस है और wide spread most of the places में रेनफॉल एक्टिविटी रहेगा। और उसका पहले ही हमारा थंडरस्टॉर्म लाइटनिंग एक्टिविटी का साथ रेनफॉल एक्टिविटी कुछ कुछ स्थानों पर मेनी प्लेसेस में, मेनी डिस्ट्रिक्ट्स में, सभी डिस्ट्रिक्ट्स में रहने का चांसेस है।